ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଜଗତସିଂହପୁର ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀକୁ ମିଳିଛି ସଜା। ଅଭିଯୁକ୍ତ କାଳିଆକୁ ଫାଶୀ ଦଣ୍ଡାଦେଶ କରିଛନ୍ତି ଜଗତସିଂହପୁର ଏଡିଜେ କୋର୍ଟ। 9 ବର୍ଷର ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ଅତି ନୃଶଂସ ଭାବେ ହତ୍ୟା କରିଥିବା ଅଭିଯୁକ୍ତକୁ ଚରମ ରାୟ ଶୁଣାଇଛନ୍ତି କୋର୍ଟ।
ଦୁଷ୍କର୍ମର ସଜା ଫାଶୀ, ବଳାତ୍କାରୀଙ୍କୁ ନିସ୍ତାର ନାହିଁ। ଇଏ ହେଉଛି ସେଇ ମଣିଷ ରୂପୀ ଶୈତାନର ଚେହେରା, ଯିଏ ଏଭଳି ଏକ ଜଘନ୍ୟ କାଣ୍ଡ ଘଟାଇଥିଲା, ଯାହାର ପରିଣାମ ତାକୁ ଫାଶୀଖୁଣ୍ଟ ଆଡ଼କୁ ଟାଣି ନେଇଛି। ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ଲବ ମାନାଙ୍କୁ ଫାଶୀଦଣ୍ଡରେ ଦଣ୍ଡିତ କରିଛନ୍ତି ଜଗତସିଂହପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍।
ଲବ ଆଲିଆସ୍ କାଳିଆ ମାନା, ଯିଏକି ଗୋଟେ ନାବାଳିକା 9 ବର୍ଷର ଝିଅକୁ ରେପ୍ ଏବଂ ମର୍ଡ଼ର କରିଥିଲା, ତାକୁ ଆଜି ମାନ୍ୟବର ଅଦାଲତ ଫାଶୀ ଦେଇ ଦଣ୍ଡାଦେଶ ଶୁଣାଇଛନ୍ତି। ଆଉ ତା ଉପରେ ଚାରିଟା, ତିନିଟା ଦଫା, ଚାରିଟା ଦଫାରେ ଲଗା ହେଇଛି: 376A, 376 2I, 302, 6 ପକ୍ସୋରେ ତାକୁ ଫାଶୀ ଦଣ୍ଡାଦେଶ କରିଛନ୍ତି।
ପ୍ରାୟ ଦେଢ଼ ବର୍ଷ ପରେ ଦୁଷ୍କର୍ମକାରୀଙ୍କୁ ମିଳିଛି ସଜା। ପକ୍ସୋ କୋର୍ଟରେ ପ୍ରାୟ 4 ମାସର ବିଚାର ଏବଂ 25 ଜଣ ସାକ୍ଷ୍ୟ ପ୍ରମାଣ ପରେ କୋର୍ଟ ସେଇ ଚରମ ରାୟ ଶୁଣାଇଛନ୍ତି, ଯାହା ହୁଏତ ଜଣେ ନାବାଳିକା ଦୁଷ୍କର୍ମକାରୀକୁ ମିଳିବା ଆବଶ୍ୟକ। ଆଉ କୋର୍ଟଙ୍କ ରାୟ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତାଙ୍କ ପରିବାର ଲୋକ।
ତାକେ ଫାଶୀ ଦଣ୍ଡ ହେଇଛି, ମୁଁ ଖୁବ୍ ବଢ଼ିଆ ଖୁସି ହେଇଛି। ଆଉ ଯେଦିନ ଫାଶୀ ତା ବେକରେ ପଡ଼ିବ, ସେଇଦିନ ଆହୁରି ଖୁସି ହେବି।
ଏତେ ଦିନ ଆମେ ଦେଖିଥିଲୁ ଯେ ଆଇନ କ'ଣ ତାକୁ ନ୍ୟାୟ ଦେଉଛି, କିନ୍ତୁ ଆମେ ବହୁତ ଆଜି ଖୁସି, ତାକୁ ନ୍ୟାୟ ମିଳିଛି। ମାନେ ଆହୁରି ଖୁସି ହେବି, ତା ସେ ଯେ ବେକରେ ଦଉଡ଼ି ପଡ଼ିଲା, ଆମେ ବହୁତ ଖୁସି ହେବି। ମୋ ମଲା ଭଉଣୀର ଆତ୍ମା ଶାନ୍ତି ପାଇବ, ମୋ ବାପା ବୋଉର ଆତ୍ମା ଶାନ୍ତି ପାଇବ।
20 ମାର୍ଚ୍ଚ 2018, ସାମ୍ନାକୁ ଆସିଥିଲା ବୀଭତ୍ସ ଦୃଶ୍ୟ। ନିଛାଟିଆ କାଜୁ ଜଙ୍ଗଲରୁ ଉଦ୍ଧାର ହେଲା ଜଣେ 9 ବର୍ଷର ନାବାଳିକାଙ୍କ ମୃତଦେହ। ପାରିପାର୍ଶ୍ୱିକ ପରିସ୍ଥିତିରୁ ସ୍ପଷ୍ଟ ଅନୁମାନ କରିହେଉଥିଲା, ଏହି କୁନି ଝିଅ ସହ ଏଭଳି କିଛି ଘଟଣା ଘଟିଛି, ଯାହା ସିଧାସଳଖ ଦୁଷ୍କର୍ମ ଆଡ଼କୁ ଇସାରା କରୁଥିଲା। ଦୁଷ୍କର୍ମ କରିବା ପରେ ଅତି ନିର୍ମମ ଭାବରେ ଝିଅଟିକୁ ହତ୍ୟା କରାଯାଇଥିଲା। ଘଟଣାକୁ ନେଇ ସେତେବେଳେ ବଡ଼ ଧରଣର ଆନ୍ଦୋଳନ ସୃଷ୍ଟି ହୋଇଥିଲା। ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।